ମନ୍ଦିର ଭିତରକୁ। ତ ଦେଖନ୍ତୁ, ମୋର ସାଙ୍ଗର ମୋର ସୁମନ୍ତର ମୋର ଆଜି ରାମ ମନ୍ଦିର ବୁଲି ଯାଉଛୁ। ଆପଣଙ୍କୁ ଦେଖେଇବି ରାମ ମନ୍ଦିରର ଦୃଶ୍ୟ। ଆଜି ଯେହେତୁ ଭୁବନେଶ୍ୱରରେ ଅଛି, ତ ସାଙ୍ଗର ମୋର ଆଜି କେମିତି ରାମ ମନ୍ଦିର ଠାକୁରଙ୍କ ଦର୍ଶନ କରିବୁ, ତ ଆସନ୍ତୁ ଜାଣିବା ଏ video.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes.
ଏଇପଟେ ଦେଖନ୍ତୁ ମାଷ୍ଟର କ୍ୟାଣ୍ଟିନକୁ ରାସ୍ତା, ଯାହା ରାମ ମନ୍ଦିର ରାସ୍ତା।
ଏଇ ପାଖରେ ଗୋଟେ ଅଛି ଶ୍ରୀଲେଦର। ସେଠି ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ସେଠି ମୁଁ କଳ୍ପନା ମଧ୍ୟ କରିପାରିଲିନି। କାରଣ ଯେଉଁ ସାମାନ ଗୁଡ଼ାକ ମାର୍କେଟରେ ଅନଲାଇନରେ ମିଳୁଛି 1500 2000 ଟଙ୍କା, ଏଠି 650 700 ଟଙ୍କାରେ ମିଳିବ। ଶ୍ରୀଲେଦର ଦେଖିଥାନ୍ତୁ, ଏଇଟା ସିଧା ଏଇ ପାଖରେ ଶ୍ରୀଲେଦର। ବଢ଼ିଆ ବଢ଼ିଆ ସବୁ ଲେଦର ପର୍ସ ଫର୍ସ ସବୁ ଆଭେଲେବୁଲ୍ ସେଠି। ଅବଶ୍ୟ ମୁଁ ଭୁବନେଶ୍ୱର ବହୁତ ଥର ଆସିଲିଣି, ଏମିତି ବ୍ୟକ୍ତିଗତ ହିସାବରେ ବୁଲି ଆସିଲିଣି ଆଉ ଡ୍ୟୁଟି ସିଲସିଲା ଡ୍ୟୁଟି ପାଇଁ ମଧ୍ୟ ଆସିଲିଣି, ବଟ୍ କେବେ ରାମ ମନ୍ଦିର ଦର୍ଶନ କରି ଯାଇନି। ଆଜି ମୋର ବନ୍ଧୁ ବିଶ୍ୱଜିତଙ୍କ ପାଇଁ ମୁଁ ଯାଉଛି ବୁଲି ଆସିବି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅଫିସଟା ସେଠି।
I can hear the demons call when they do what they do. And now I feel like taking off.
ଏଇ ଟାୱାରକୁ ମୁଁ 2007 ଟାଇମ୍ରେ ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ୱାଓ, ଏଇଟା ରାମ ମନ୍ଦିର। ରାମ ମନ୍ଦିର ପାର୍କିଂ ଜାଗାରେ ବର୍ତ୍ତମାନ ଆମେ ପାର୍କିଂ କରୁଛେ।
ରାମ ମନ୍ଦିର।
ସନ୍ଧ୍ୟା 7:30ରୁ 9:30 ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିଛି। ଯେମିତି 10 ତାରିଖ ଦିନ, 10 ତାରିଖରୁ 11 ତାରିଖ ଶ୍ରୀଯୁକ୍ତ ଦିବାକରାନନ୍ଦଙ୍କ କାର୍ତ୍ତିକ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ତିଆରି ବନ୍ଦାଣ ଅଛି, ମିଷ୍ଟାନ୍ନ ଭୋଜନ ଏ ବ୍ୟବସ୍ଥା ଉପଯୁକ୍ତ ମନ୍ଦିର।
ଚାଲ। ଏ ହେଉଛି ରାମ ମନ୍ଦିରର ଗେଟ୍।
ମେନ୍ ଗେଟ୍ଟା ଆର ଡାହାଣ ସାଇଡ଼୍ ଅଛି, ଏଇଟା ସାଇଡ଼୍ ଗେଟ୍।
ଏପଟେ ବି ଯାଉଛନ୍ତି। ଏଠି ମେନ୍ ଗେଟ୍ ଅଛି ନାଇଁ? ମେନ୍ ଗେଟ୍ରେ ତ ଏଠି ଦେଖିବା, ମେନ୍ ଗେଟ୍ରୁ ଏପଟ ପଟରେ ଗେଟ୍ରେ ଗାଡ଼ି ରଖିଯିବା।
ମେନ୍ ଗେଟ୍ଟା ଏଇଠି, ଯୋଉଠିକି ସିଂହ।
ଏ ହେଉଛି ମେନ୍ ରୋଡ଼। ତ ମେନ୍ ରୋଡ଼ର ସାଇଡ଼୍ ରୂପାଲି ଛକରେ ରାମ ମନ୍ଦିର ଆପଣ ଦେଖୁଛନ୍ତି। ଏଇଟା ହେଉଛି ରୂପାଲି ଛକ। ଏଠି ଦେଖନ୍ତୁ, ରାମ ମନ୍ଦିରର ଲେଖା ହେଇଛି ଯେହେତୁ ରାମ ମନ୍ଦିର। ତ ଏ ସାଇଡ଼୍ରେ ହେଉଛି ରାମ ମନ୍ଦିର, ଆପଣ ଦେଖୁଛନ୍ତି। ତ ରୂପାଲି ଛକର ଭୁବନେଶ୍ୱରରୁ ବାଣୀବିହାରରୁ ମାତ୍ର 1 କିଲୋମିଟର ଆସିଲେ ରୂପାଲି ଛକ ପଡ଼ିବ। ତ ରୂପାଲି ଛକ ଦର୍ଶନ ପାଇପାରିବେ। ତ ଏବେ ଯିବା ମନ୍ଦିର ଭିତରକୁ। ତ ଆପଣ ଦେଖୁଛନ୍ତି ମେନ୍ ଦ୍ୱାର ଯେଉଁଠି ରହିଛି, ହୁଏତ ଏଠି ଟିକେ ଆପଣ ଜୋତା ଚପଲ ରଖିବା ପାଇଁ ଟିକେ ସୁବିଧା ନାହିଁ। ଅଦର ସାଇଡ଼୍ରେ ଏଠି ବି ଜୋତା ଷ୍ଟାଣ୍ଡ ରହିଛି, ଷ୍ଟାଣ୍ଡରେ ରଖିକି ଗଲେ ଚଳିବ। କିନ୍ତୁ ମନ୍ଦିର ସାଇଡ଼୍ରୁ ଗଲେ ଜୋତା ଆରାମସେ ଏଇପଟ ସାଇଡ଼୍ ଯେଉଁ ଅଛି ମନ୍ଦିର, ଆପଣ ଜୋତା ରଖିକି ଆପଣ ଆରାମସେ ଭିତରକୁ ଯାଇପାରିବେ। ଏଇଠି ଆପଣ କାର୍ ବି ପାର୍କିଂ କରିପାରିବେ। ଦେଖୁଛନ୍ତି, ଏଠି ରୋଡ଼ ସାଇଡ଼୍ରେ କାର୍ ପାର୍କିଂ ଅଛି। ତ ବାଇକ୍ ନେଇକି ଆସିଲେ ଏପଟ ସାଇଡ଼୍ ଯେଉଁ ରହିଛି, ଏଇଠି ପାର୍କିଂ କରିକି ଯାଇପାରିବେ।
କାର୍ ପାର୍କିଂ ବଢ଼ିଆ ସୁବିଧା ଅଛି।
ଭଲ ସୁବିଧା ଅଛି ତ?
ବହୁତ ସୁବିଧା।
ଆସ ଯିବା।
ସ୍ପେଶାଲି ବଡ଼ ବଡ଼ିଆମାନଙ୍କ ପାଇଁ ସୁବିଧା ବହୁତ। ଯେ ପାଦରେ ଆସୁଛି, ସେ ମାଉସୀ ଗୁଡ଼ାକ ଚପଲ ରଖିବା ପାଇଁ ବାଇଆ ହେଇଯାଉଛନ୍ତି ଯେ ଚପଲ କୋଉଠି ରଖିବି।
ଏଇଠି ଆପଣ ହାତ ଗୋଡ଼ ଧୋଇକି ଯାଇପାରିବେ। ତ ଏଇଠି ଆମ ଭାଇର ମୋର ଟିକେ ଶୁଦ୍ଧ ହେଇଗଲୁ। ଆସ।
ସାମ୍ନାରୁ ଯାଉ, ସେ ଯୋଉ ଭଲ ପରଦା ଜାଗା ଲକ୍ଷ୍ୟ ଦେଖି।
ଏ ମନ୍ଦିରରୁ ଆମେ ଦର୍ଶନ କରି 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 ସିଆଡ଼କୁ ଯିବା। ଏଇଠୁ ଷ୍ଟାର୍ଟ କରିବା, ସେଠିକି ଯିବା।
ଏମିତି ସିଧାରୁ ଆସୁ, ତାପରେ ଗୋଟେ ଯିବା ବାଁକୁ ଯିବା, ଡାହାଣକୁ ଯିବା।
ଚାଲ।
ଆଉ ସେ ଭିୟୁଟା ଲୁକ୍ଟା ପ୍ରକାଶ କରୁ କରୁ ଭଲ ହେଇଯିବ।
ଏଠି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ରହିଛି, ଆପଣ ଦେଖୁଛନ୍ତି କେତେ ନିଖୁଣ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଠା। ଜୟ ଶ୍ରୀରାମ। ଚାଲ, କୋଉଠି ଯିବା? ପ୍ରଥମେ ଡାହାଣ ପଟକୁ ଯିବା।
ଚାଲ, ଯୋଉଠି କହିବ ଆଗ ମେନ୍ ମନ୍ଦିର ଦର୍ଶନ କରିଦେଇ ଆସିକି ଛୋଟ ଛୋଟ ଦେଖିବା।
ନାଇଁ, ଏ ପ୍ରଥମେ ଦେଖିକି ତାପରେ ସେପଟେ ମେନ୍କୁ ଯିବା, ତାପରେ ରିଟର୍ନ କରିବା।
ବହୁତ ଖରା ହଉଛି, ଯୋଉଟାକି ଭୁବନେଶ୍ୱରର।
ଏଇଠି ଆପଣଙ୍କୁ କହି ରଖେ, ଏଠାରେ ଯେଉଁ ଦେଖୁଛନ୍ତି, ଏଠି ଯେଉଁ ଦୋକାନ ସବୁ ରହିଛି, ସବୁ ରାମ ମନ୍ଦିର, ରାମଙ୍କର ଯେଉଁ ଠାକୁରଙ୍କର ଯେଉଁ ସାମଗ୍ରୀ ସବୁ ରହିଛି, ତ ଏଠାରେ ମିଳୁଛି। ଆପଣ ସବୁ ପ୍ରକାର ସାମଗ୍ରୀ ଏଠାରେ ପାଇପାରିବେ। ରାମଚରିତ ମାନସଠୁ ଆରମ୍ଭ କରି ଯେକୌଣସି ଆପଣ ରାମଙ୍କର ବହି ଚାହୁଁଛନ୍ତି, ଏଠି ସବୁ ପ୍ରକାର ମିଳିପାରିବ। ଏଠି ଅନେକ ପ୍ରକାର ଆପଣ ଚାନ୍ଦୁଆଠୁ ଆରମ୍ଭ କରି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସବୁ କପଡ଼ାରେ କେତେ ସୁନ୍ଦର ଭାବରେ ନିଖୁଣ ଭାବରେ ତିଆରି ହେଇଛି, କାରୁକାର୍ଯ୍ୟ ହେଇକି ବିକ୍ରି ହେଉଛି ଏଠି। ଆପଣ ସେ ପ୍ରକାର ଜିନିଷ ସବୁ ପାଇପାରିବେ। ତ ଯେତେବେଳେ ଆସୁଛନ୍ତି, ମନ୍ଦିରର ଡାହାଣ ପାର୍ଶ୍ୱରେ ଏହି ଦୋକାନ ସବୁ ରହିଛି, ଆପଣମାନେ ଦେଖନ୍ତୁ।
କେତେ ନଉଛନ୍ତି?
ଭାଇମାନେ, ଏଇଠି ଦେଖନ୍ତୁ, ଏଇଠି ଯେଉଁ ସବୁ ଦୋକାନ ରହିଛି, କେତେ ସୁନ୍ଦର ଲାଗୁଛି ଏ ଦୋକାନ ଗୁଡ଼ାକ। ମୋତେ ଲାଗୁଛି ଏଇଟା ସବୁ ବାହାରୁ ଏ ଜିନିଷ ସବୁ କଲେକ୍ସନ୍ ହେଉଥିବ ପ୍ରାୟ। ତ ଏଇଟା ଆମ ଓଡ଼ିଶାରେ କାହିଁ ଏଗୁଡ଼ାକ ସବୁ କେଉଁଠି ପ୍ରଡ଼କ୍ସନ୍ ହେବାର ମୁଁ ସେଇଟା ବୋଧେ ଜାଣୁନି। ହୁଏତ ବାହାରୁ ଅର୍ଡ଼ର କରିକି ଏମାନେ ହୁଏତ ବିକୁଥିବେ। କିନ୍ତୁ ଆପଣ ଯେକୌଣସି ପ୍ରକାର ଜିନିଷ ଚାହିଁବେ, ଏଠି ସେ ପ୍ରକାର ମିଳିପାରିବ। ତ ଏବେ ଠାକୁରଙ୍କ ସ୍ଥାନକୁ ଆସିକି ପହଞ୍ଚିଗଲେଣି। ଆପଣମାନେ ଦେଖୁଛନ୍ତି, ହେଉଛି ଶିବଙ୍କର ମନ୍ଦିର। ତ ଶିବଙ୍କ ମନ୍ଦିର ଆପଣ ଦର୍ଶନ କରୁଛନ୍ତି। ତାପରେ ଆମେ ଆସିଲୁ ଗଣେଶଙ୍କ ମନ୍ଦିରକୁ। ତ ଏଇଠି ଆପଣ ଦେଖୁଛନ୍ତି ଗଣେଶଙ୍କର ମନ୍ଦିର ରହିଛି। ତ ଏଠି ବିଭିନ୍ନ ପ୍ରକାର ମନ୍ଦିର ରହିଛି। ରାମ ମନ୍ଦିର ବ୍ୟତୀତ ପାର୍ଶ୍ୱ ମନ୍ଦିର ମାନଙ୍କରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ତ ଏଇଠି ଆପଣ ବୁଲି ଦେଖୁଛନ୍ତି। ତ ଏବେ ଯିବା ମେନ୍ ମନ୍ଦିରକୁ।
ଦେଖିବା କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଏଠି ମାଆଙ୍କର ମନ୍ଦିର, ମା ମଙ୍ଗଳାଙ୍କର ମନ୍ଦିର ଆପଣମାନେ ଦେଖୁଛନ୍ତି। ତ ମନ୍ଦିର, ରାମ ମନ୍ଦିର ପୁରା ପାର୍ଶ୍ୱରେ ଡାହାଣ ପଟରେ ପ୍ରଥମ ଯଦି ମନ୍ଦିର ଦେଖିବା ମା ମଙ୍ଗଳାଙ୍କ ମନ୍ଦିର, ତାପରେ ଗଣେଶଙ୍କର, ତାପରେ ଶିବଙ୍କର ଡାହାଣ ପଟରେ ରହିଛି। ତ ଏବେ ଆମେ ଯିବା ମେନ୍ ମନ୍ଦିରକୁ, ରାମ ମନ୍ଦିରକୁ। ତ ସେଠି ଯାଇକି ଦର୍ଶନ କରିବା ଭଗବାନ ରାମଙ୍କର, ଯାହା ଆମେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି।
ଜୟ ଶ୍ରୀରାମ। ଆସନ୍ତୁ ଦର୍ଶନ କରିବା। ପୁରୁଷ ପୁରୁଷେଷୁ ଉତ୍ତମ ପୁରୁଷୋତ୍ତମ, ଆମର ଶ୍ରୀରାମଙ୍କ ଦର୍ଶନ କରିବା। ପ୍ରଭୁ ଶ୍ରୀରାମ ଯିଏକି ଆମ ଭାରତବର୍ଷର ଉତ୍ତମ ପୁରୁଷ, ଉତ୍ତମ ପୁରୁଷୋତ୍ତମ କହିଲେ ହେବ ନାହିଁ। ଆସନ୍ତୁ।
ଜୟ ଶ୍ରୀରାମ। ବହୁତ ଖରା ହେଉଛି, ତ ଏ ଖରାରେ ବି ଆମେ ଆସିଛୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ। ଏଇ ଆପଣ ଦେଖୁଛନ୍ତି ପ୍ରଭୁ ଶ୍ରୀରାମଙ୍କୁ, ତାଙ୍କ ସହିତ ରହିଛନ୍ତି ମାତା ସୀତା ଏବଂ ପ୍ରଭୁ ଲକ୍ଷ୍ମଣଙ୍କୁ। ତ କେତେ ସୁନ୍ଦର ଲାଗୁଛି, କେତେ ମନୋରମ ଲାଗୁଛି ଏହି ମନ୍ଦିର ଏବଂ ଏଠାରେ ଥିବା ପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ଗୋଟିଏ ଦିବ୍ୟ ଦର୍ଶନ କରୁଛନ୍ତି ଭଗବାନଙ୍କର। ତ ଏଇଟା ମୋ ପାଇଁ ତ ଗୋଟିଏ ସ୍ୱପ୍ନ ଥିଲା, ମୁଁ କେବେ ଆସିନଥିଲି ଭୁବନେଶ୍ୱରରେ ରାମ ମନ୍ଦିର ଦର୍ଶନ କରିବା ପାଇଁ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ତ ଆପଣଙ୍କୁ ଦେଖେଇଛି ୟୁପିର ଅନେକ ଜାଗା ଏବଂ ସ୍ଥାନ ଏବଂ ତୀର୍ଥ ସ୍ଥାନ ମଧ୍ୟ, ମନ୍ଦିର ମଧ୍ୟ। ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଓଡ଼ିଶାରେ ଭୁବନେଶ୍ୱରର ରାମ ମନ୍ଦିର ଦେଖିନଥିଲି। ବହୁତ ସୁନ୍ଦର ଆର୍କିଟେକ୍ଚର ହେଇଛି, ସୁନ୍ଦର ହେଇଛି ଏ ଜାଗା, ବହୁତ ପୁରାତନ ମନ୍ଦିର ଏଠି ଏ ଜାଗା। ଏଠି ଦେଖନ୍ତୁ ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଏଠି ବଜରଙ୍ଗ ବଲିଙ୍କର ଦର୍ଶନ, ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାୟ କମ୍ ଜାଗାରେ ହିଁ ଥାଏ, ସବୁ ଜାଗାରେ ଦେଖିବାକୁ ମିଳେନି। ପ୍ରତ୍ୟେକ ଜାଗାରେ ତ ଆମର ଓଡ଼ିଶା କ'ଣ ଭାରତବର୍ଷରେ ହନୁମାନଜୀ ଥାଆନ୍ତି, କିନ୍ତୁ ପଞ୍ଚମୁଖୀ ହନୁମାନଜୀ ମନ୍ଦିର ବହୁତ କମ୍ ଜାଗା ଥାଏ, ଯାହା ଆପଣ ଏବେ ଦର୍ଶନ କଲେ। ଏଠି ଦେଖନ୍ତୁ ମନ୍ଦିର ପରିସର ଭିତରେ ଗୋଟିଏ ବିବାହ କିମ୍ବା ବ୍ରତ ଘରର ଆୟୋଜନ କରାଯାଇଛି, ଯାହା ଆମେ କନଫର୍ମ ନାହୁଁ, ତଥାପି ଆମେ ଆକୁ ନଜର କରୁଛୁ ଏଇଟା ବ୍ରତ ଘର କି ବିବାହ ଘର, ଆମେ ସେଟା ଜାଣିପାରୁନୁ। ତ ମନ୍ଦିର ପରିସର ମଧ୍ୟରେ ବିବାହ, ବ୍ରତଘର, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଏଠାରେ ଚାଲିଥାଏ, ଯାହା ବର୍ତ୍ତମାନ ଏଠି ଚାଲିଛି। ତା ସହିତ ଦର୍ଶନ ବି କରୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, କାହିଁକିନା ଯେହେତୁ ରାଜଧାନୀ ଭୁବନେଶ୍ୱର, ତ ଏଠାକୁ ସମସ୍ତେ ଆସିବା ପାଇଁ ପସନ୍ଦ କରିଥାନ୍ତି। ତ ସମସ୍ତଙ୍କର ପ୍ରଥମ ପସନ୍ଦ ଭୁବନେଶ୍ୱର। ତ ଭୁବନେଶ୍ୱର ଯଦି ଆସୁଛନ୍ତି କେବେ ରାମ ମନ୍ଦିର, ମନ୍ଦିର ମାଳିନୀ ଭୁବନେଶ୍ୱର ଯେହେତୁ, ରାମ ମନ୍ଦିର ଦର୍ଶନ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏଇ ଦେଖନ୍ତୁ ଏଠାରେ ରାଧାକୃଷ୍ଣଙ୍କର ମନ୍ଦିର, ବହୁତ ପୁରାତନ ମନ୍ଦିର ଏବଂ ପୁରାତନ ଆର୍କିଟେକ୍ଚର। ଆପଣ ଏଇଠୁ ଅନ୍ଦାଜା ଲଗେଇ ପାରୁଥିବେ କେତେ ପୁରାତନ ଏ ମନ୍ଦିର। ଏଇଠି ଘର ଦ୍ୱାରର କାନ୍ଥ ଦେଖିପାରୁଥିବେ, ପ୍ରାୟତଃ ବହୁତ ଶହ ଶହ ବର୍ଷ ପୁରୁଣା ଏ ମନ୍ଦିର। ତ ଆପଣଙ୍କୁ ମୁଁ ବୁଲେଇ ଦେଖାଉଛି ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ, ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଚତୁଃପାର୍ଶ୍ୱରେ ମାର୍ବଲ ଖଚିତ ହୋଇଛି। ତ ବଡ଼ ବଡ଼ ପିଲରରେ ନିର୍ମାଣ ହୋଇଛି ରାମ ମନ୍ଦିର। ତ ଆପଣ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ହେଇଛି, କେତେ ବିରାଟ ବଡ଼ ପ୍ରାଙ୍ଗଣ କରାଯାଇଛି ରାମ ମନ୍ଦିରରେ। ଏଠି ଯଦି ଭକ୍ତମାନେ ଯଦି ଏକାଥରକରେ ସମ୍ମିଳିତ ହେବେ, ତ ପ୍ରାୟ 500ରୁ 1000 ମଧ୍ୟରେ ଏଠାରେ ବସିକି ତ ଭଗବାନଙ୍କ ଦର୍ଶନ କରିପାରିବେ। ତ ଏଇଠି ଆପଣ ଗୋଟେ ଜିନିଷ ଦେଖିବେ, ଏଠି ଯଦି ଆପଣ ଆସୁଛନ୍ତି ଦୀପ ଜାଳିବା ପାଇଁ, ମନ୍ଦିର ପରିସର ମଧ୍ୟରେ ଏଠି ଦୀପ ଜାଳିବା ପାଇଁ ଆପଣ ସୁଯୋଗ ପାଇପାରିବେ, ଯାହା ପ୍ରାୟ ମନ୍ଦିରମାନଙ୍କରେ ନଥାଏ। ତ ଏ ମନ୍ଦିରରେ ସେଇ ଜିନିଷର ସୁବିଧା ରହିଛି। ଏଠି ଆପଣ ଆସିଲେ ଆରାମସେ ଦୀପଟିଏ ଜାଳିପାରିବେ, ପ୍ରଭୁଙ୍କୁ ଆପଣଙ୍କର ମନସ୍କାମନା ଜଣାଇ ପାରିବେ। ବହୁତ ଶାନ୍ତ ପରିବେଶ ଇଏ ଆପଣ ଦେଖୁଛନ୍ତି। ତ ଏଇ ପାର୍ଶ୍ୱକୁ ପଳେଇ ଆସିଲି, ମନ୍ଦିରର ବାମ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଆଉ ବାକି ଯେଉଁ ଭଗବାନଙ୍କର ମନ୍ଦିର ରହିଛି। ତ ଏଠି ଦେଖୁଛନ୍ତି ମା ଲକ୍ଷ୍ମୀଙ୍କର ମନ୍ଦିର। ତ ମା ଲକ୍ଷ୍ମୀଙ୍କର ମନ୍ଦିର ଏଠା ରହିଛି। ତ ତା ପାର୍ଶ୍ୱକୁ ଅନ୍ୟ ଏକ ମନ୍ଦିର ଅଛି, ଯାହା ଏଠି ପ୍ରତ୍ୟେକ ମନ୍ଦିରର ଗୋଟେ କଥା କହି ରଖେ, ପ୍ରତ୍ୟେକ ମନ୍ଦିରରେ ଆପଣ ଯଦି ଆସୁଛନ୍ତି ଦର୍ଶନ କରିବା ପାଇଁ, ତ ଏଠି ପ୍ରତ୍ୟେକ ମନ୍ଦିରରେ ବ୍ରାହ୍ମଣ ରହିଛନ୍ତି ଯେ ଆପଣ ଯେଉଁ ଠାକୁରଙ୍କ ପାଖକୁ ଯିବେ, ସେଠି ପୂଜା ଅର୍ଚ୍ଚନା କରିବା ପାଇଁ ସେଠି ବ୍ରାହ୍ମଣମାନେ ବସିଛନ୍ତି। ତ ଆପଣମାନଙ୍କୁ କହି ରଖେ, ଇଏ ହେଉଛି ଶ୍ରୀ ରାଣୀଜୀଙ୍କର ମନ୍ଦିର। ତ ମୁଁ ଏଠି ଶ୍ରୀ ରାଣୀଜୀଙ୍କୁ ମୁଁ ପ୍ରଥମ ଥର ପାଇଁ ଦର୍ଶନ କରୁଛି। ବହୁତ ଭଲ ରହିଛି, ଭଲ ଦର୍ଶନର ବହୁତ ସୁନ୍ଦର ଅନୁଭୂତି ମୋତେ ମୁଁ ଏଠି ପାଇଲି। ତ ଆପଣମାନେ ବି ଆସନ୍ତୁ, ଏଠାରେ ଦର୍ଶନ କରିକି ଯାଆନ୍ତୁ। ଏଠାରେ ଅନେକ ଦେବାଦେବୀକୁ ଦର୍ଶନ କରନ୍ତୁ। ନିକଟରେ ଯଦି ଭୁବନେଶ୍ୱର ଆସୁଛନ୍ତି, କେବେ ବି ଏହାକୁ ମିସ୍ କରନ୍ତୁ ନାହିଁ। ତ ମନ୍ଦିର ପାର୍ଶ୍ୱରେ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ଏଠାରେ ଗୋଟେ ହୋଟେଲ ରହିଛି, ଯାହା ପୁରା ନିରାମିଷ, ବିନା ପିଆଜ ରସୁଣରେ ଅଟେ। ଏଠି ଆପଣ ଦେଖୁଛନ୍ତି ବହୁତ ଅନେକ ଭକ୍ତ ଯେଉଁ ଆସନ୍ତି, ଏଠାରେ ଖାଇକି ଯାଇଥାନ୍ତି। ତ ଏଇଠି ଆପଣଙ୍କୁ ଦେଖନ୍ତୁ, ଗୋଟେ ଯେଉଁ ଏଠି ଯେଉଁ ଖାଦ୍ୟର ବ୍ୟବସ୍ଥା ରହିଛି, କେତେ ବଢ଼ିଆ ରହିଛି। ତ ଏଇଠି ଦେଖନ୍ତୁ, କେଡ଼େ ବଡ଼ ହଣ୍ଡା ଏଟା ବସିଛି, କେତେ ବଡ଼ ହଣ୍ଡାରେ ଏଠି ଡାଲମା ହେଉଛି। ତ ବାକି ଆପଣ ଏଠି ପୁରୀ, ସିଙ୍ଗଡ଼ା, ଉପମା ସବୁ କିଛି ପାଇପାରିବେ। କିନ୍ତୁ ଏଠି କେତେ ଭକ୍ତ ଆସିକି ଖାଉଛନ୍ତି, ଏଇଠୁ ଅନୁମାନ କରିପାରୁଥିବେ। ଏ ଥିଲା ରାମଙ୍କ ମନ୍ଦିର ଭୁବନେଶ୍ୱର। ତ ରାମ ମନ୍ଦିର ଆପଣଙ୍କୁ କିପରି ଲାଗିଲା, ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଶ୍ରୀରାମ।